ଆପଣଙ୍କ ପୁଅ ଏ ସହରରେ ଆପଣଙ୍କର ପାଖାପାଖି ଅଛି।
ପ୍ଲିଜ୍ ମୋତେ କୁହନ୍ତୁ ନା, ସେ କୋଉଠି ଅଛି ଏବେ?
ଏତେ ବଡ଼ ଖୁସି ଖବରଟା ମୁଁ କଣ ଖାଲି ଖାଲି ଏମିତି ଆପଣ କହିଦେବି?
ମୁଁ ସେଠି ଥିବା ସମୟରେ ତ ସେମିତି କିଛି ବି ହେଇନଥିଲା। ତାହେଲେ ଯାହା କିଛି ବି ହେଇଛି, ମୁଁ ସେ ଜାଗାରୁ ଆସିବା ପରେ ହିଁ ହେଇଛି। ତାମାନେ କେହି ଜଣେ ନିଶ୍ଚୟ ଜାଣିଥିଲା ଯେ ମୁଁ ବିକ୍ରାନ୍ତ ସହିତ ଦେଖା କରିବାକୁ ଯାଉଛି ବୋଲି। ଆଚ୍ଛା, ଏମିତି ବି ହେଇପାରେ କେହି ଜଣେ ଜାଣି ଶୁଣିକି ମୋତେ ବିକ୍ରାନ୍ତ ସହିତ ଦେଖା କରିବା ପାଇଁ ଡାକିଥିବ, ଯେଉଁଥିରେ ବିକ୍ରାନ୍ତର ମର୍ଡରର ସବୁ ଦୋଷ ମୋ ଉପରେ ଲାଗିବ। ହେଲେ ସେ କିଏ ହେଇପାରେ? ମୁଁ ଜାଣିବି କେମିତି ସେ କିଏ? ତା ଛଡ଼ା ଯିଏ ବି ଏସବୁ କରିଛି ନା, ପକ୍କା ପ୍ଲାନ୍ କରିକି କରିଛି। ଏବେ ତ ସବୁ ପ୍ରମାଣ ମୋ ବିରୁଦ୍ଧରେ। ମୁଁ ନିଜକୁ ନିର୍ଦ୍ଦୋଷ ବୋଲି କେମିତି ପ୍ରମାଣ କରିବି?
Okay, thank you Mister Sahu. Aunty, ସିଏ କାଲି ରାଜଙ୍କ ବେଲ୍ ଆପ୍ଲିକେସନ୍ ବାହାର କରିବା ପାଇଁ କୋର୍ଟକୁ ଯିବେ।
ମୋନା, ସତରେ ଯଦି ତୁ ମୋ ରାଜକୁ ଫେରେଇ ଆଣିବୁ ନା, ମୁଁ ତୋ ପାଖରେ ଋଣୀ ହେଇ ରହିବି ରେ।
ମୋନା, ଯେମିତି ବି ହେଲେ ସେ ଲୟରକୁ ରିକ୍ୱେଷ୍ଟ କରି ରାଜକୁ କେମିତି ଘରକୁ ଫେରେଇ ଆଣିବାକୁ ହେବ, ତାର ରେସ୍ପନ୍ସିବିଲିଟି ଏବେ ତୋର।
ଦିଦି, ତତେ କ'ଣ ଲାଗୁଛି ମୁଁ ରାଜଙ୍କ ପାଇଁ ଚିନ୍ତା କରୁନି? କାଲି ଯେମିତି ବି ହେଲେ ମୁଁ ରାଜକୁ ସେଠୁ ଫେରେଇ ଆଣିବି।
ସତରେ ମୋନା ମ୍ୟାଡ଼ାମ, ଆପଣ ଟିକେ ଚେଷ୍ଟା କରିବେ ପ୍ଲିଜ୍।
ଆରେ, ତମେ ଏମିତି କ'ଣ କହୁଛ? ରାଜ କ'ଣ ମୋର କେହି ନୁହଁ? ନା ନା, ମୋ କହିବା କଥା ହେଲା ତମେ ଆଉ ରାଜ କ'ଣ ମୋର କେହି ନୁହଁ? ଏବେ ତମେ ଯାଇକି ଟିକେ ରେଷ୍ଟ କର, କାଲି ସକାଳେ ଆମକୁ ପୁଣି କୋର୍ଟ ଯିବାକୁ ପଡ଼ିବ।
ଅନୁ ମାରେ, ରାତି ବହୁତ ହେଲାଣି, ତୁ ଯା ଟିକେ ରେଷ୍ଟ ନେବୁ। ଅନିଶା, ଅନୁକୁ ତା ରୁମକୁ ନେଇଯା।
ଆଣ୍ଟି, ମୁଁ ତାହେଲେ ଏବେ ଆସୁଛି। କାଲି ଡାଇରେକ୍ଟ କୋର୍ଟରେ ପହଞ୍ଚିବି।
ଆଣ୍ଟି, ଆପଣ ଆଜି କିଛି ଖାଇନାହାନ୍ତି, ଟିକେ କ'ଣ ଖାଇଦିଅନ୍ତୁ, ତାପରେ ରେଷ୍ଟ କରିବେ।
ମୋ ରାଜ ଖାଇଥିବ କି ନାହିଁ ସେ କଥା ମୁଁ ଜାଣିନି। ଆଉ ଗୋଟେ ମା ପେଟକୁ କେମିତି ଖାଇବା ଯିବ? ହେ ପ୍ରଭୁ, ହେ ଗୌରୀ ନନ୍ଦନ ଗଣେଶ, ମୋ ରାଜକୁ ଶୀଘ୍ର ଫେରେଇ ଆଣ ପ୍ରଭୁ।
ଭରସା ନାହିଁ?
ନିଜଠୁ ବି ଅଧିକା। ହେଲେ ଅନୁ, ସବୁ ପ୍ରମାଣ ତ ମୋ ବିରୁଦ୍ଧରେ।
ସତରେ କ'ଣ ରାଜବାବୁଙ୍କର କାଲି ବେଲ୍ ହେଇଯିବ? ସତରେ କ'ଣ ସେ ଘରକୁ ଫେରି ଆସିବେ? ଏ କିଡି ମୋତେ କ'ଣ ପାଇଁ ଫୋନ୍ କରିଛି? କ'ଣ ହେଇଛି? କାହିଁକି ଏତେ ରାତିରେ ଫୋନ୍ କରିଛ?
ରାଜବାବୁ ବିଷୟରେ ଜାଣିବାକୁ ପାଇଲି। ସତରେ ଅନୁ, ଶୁଣିକି ବହୁତ ଖରାପ ଲାଗିଲା।
ଆଉ କିଛି କହିବାର ଅଛି?
ହଁ ଅଛି, ତମେ ଯଦି ଚାହିଁବ ତାହେଲେ ମୁଁ ତମକୁ ସାହାଯ୍ୟ କରିପାରିବି।
କୋଉ ବିଷୟରେ?
ରାଜବାବୁଙ୍କ ବିଷୟରେ।
ତାଙ୍କ ବିଷୟରେ ତମଠାରୁ ଶୁଣିବାକୁ ମୁଁ ଜମା ବି ପସନ୍ଦ କରିବିନି।
ଅନୁ, ମୁଁ ଚାହିଁଲେ ରାଜବାବୁଙ୍କୁ ଏସବୁ ସମସ୍ୟାରୁ ବାହାର କରିପାରିବି।
Thank you, ହେଲେ ତାଙ୍କୁ ବାହାର କରିବା ପାଇଁ ମୋର ତମ ସାହାଯ୍ୟ ଜମା ବି ଦରକାର ନାହିଁ।
ଦରକାର ପଡ଼ିବ, ପଡ଼ିବ ଅନୁ, ଦରକାର ପଡ଼ିବ।
ମୁଁ ଫୋନ୍ ରଖୁଛି।
ରାଜବାବୁଙ୍କୁ କେବଳ ମୁଁ ହିଁ ମୁକୁଳେଇ ପାରିବି, କାରଣ ମୁଁ ଜାଣିଛି ରାଜବାବୁ ବିକ୍ରାନ୍ତର ମର୍ଡର କରିନାହାନ୍ତି।
ତାହେଲେ ତମେ ଏଇଟା ବି ତ ଜାଣିଥିବ ବିକ୍ରାନ୍ତକୁ ମର୍ଡର କିଏ କରିଛି।
ମର୍ଡର କିଏ କରିଛି ସେ କଥାଟା ଜାଣିବା ଏବେ ଇମ୍ପୋର୍ଟାଣ୍ଟ ନୁହଁ, ବରଂ ଏବେ ସବୁଠୁ ଜରୁରୀ ହେଲା ରାଜବାବୁଙ୍କୁ ପୋଲିସ ଷ୍ଟେସନରୁ ମୁକୁଳେଇ ଆଣିବା।
ସେଇଟା ତ ମୁଁ କରିପାରିବି।
ପାରିବନି ଅନୁ, ତମେ କ'ଣ କେହି ବି ପାରିବେନି। ଏଥିପାଇଁ କେବଳ ମୋର ହିଁ ସାହାଯ୍ୟ ଦରକାର ପଡ଼ିବ।
କିଡି ଏମିତି କାହିଁକି କହୁଛି? ସେ କ'ଣ ସତ କହୁଛି ନା ପୁଣି ଥରେ ମୋତେ ତା ଜାଲରେ ଫସିବା ପାଇଁ ଚେଷ୍ଟା କରୁଛି?
ଭାଇ, ତମ ଘରୁ ଏ ଡ୍ରେସ୍ ଆସି ନିଅ, ଚେଞ୍ଜ କରିନିଅ, କୋର୍ଟକୁ ଯିବ। କିଛି ଖାଇବ? ଠିକ୍ ଅଛି, ରେଡ଼ି ହେଇଯାଅ।
ଆରେ ଏମାନେ ବଡ଼ ଲୋକ, ଆଗରୁ ଲକଅପ୍ରେ କେବେ ରହିନାହାନ୍ତି ନା, ତେଣୁ ଭୋକ ଶୋଷ ସବୁ ଭୁଲି ଯାଉଛନ୍ତି। ଆଉ
ଆରେ ଏମିତି ରାଗୁଛୁ କାହିଁକି? ସିଏ ତ କିଛି ଭୁଲ କହିନି। ଆରେ ଛାଡ଼, ଏବେ ତୁ କୋର୍ଟକୁ ଯିବୁ। ଯଦି ତୁ ଛାଡ଼ ପାଇଗଲୁ ଆଉ ତ ଦେଖା ହବନି ନା, ଆଉ ତୁ ରାଗୁଛୁ କାହିଁକି?
ଅନୁ, ତୁ ଆଜି ଯୋଉ କାମ କରିବାକୁ ନିଶ୍ଚିତ କରିଛୁ ସେଥିରେ ସଫଳ ହ ମା।
ମୁଁ ଜଲ୍ଦି ବାହାରି ଯାଉଛି, ଯାଇକି ଲୟରଙ୍କ ସହ କଥା ହେଇଯିବି। ଆପଣମାନେ ପଛରେ ଆସନ୍ତୁ।
ମୁଁ ତତେ ଆଶୀର୍ବାଦ କରୁଛି ମା, ତୋର ସବୁ ଚେଷ୍ଟା ସଫଳ ହଉ।
ଆପଣ ମୋ ଉପରେ ବିଶ୍ୱାସ ରଖନ୍ତୁ ଆଣ୍ଟି, ମୁଁ ନିଜ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି।
ଅନୁ, ଆମେ ବାହାରି ଯିବା, ନହେଲେ ଲେଟ୍ ହେଇଯିବ।
ୟଶ, ମୁଁ ବି ତମ ସାଙ୍ଗରେ ଯିବି।
ତୁ କ'ଣ ପାଇଁ ଯିବୁ ଅନିଶା?
ଅନୁଙ୍କ ସହ ରହିବା ପାଇଁ। ମାମା, ଆମେ ଖାଲି ରାଜଙ୍କ କଥା ଭାବୁଛେ, ହେଲେ ଅନୁଙ୍କ ସହ ଏବେ କ'ଣ ବିତୁଥିବ ରାଜଙ୍କ ଟେନସନରେ ଆମେ ସମସ୍ତେ ଭୁଲି ଯାଉଛେ।
ତୁ ଠିକ କହିଛୁ ଅନିଶା, ତୁ ବି ଅନୁ ସାଙ୍ଗରେ ଯା।
ଆସନ୍ତୁ, କୋର୍ଟକୁ ଯିବା।
ଦେଖ, ମୁଁ ରାଜଙ୍କ ବେଲ୍ ପାଇଁ ଗୋଟେ ଲୟର ଠିକ୍ କରିଛି। ଆଉ ସବୁଠୁ ବଡ଼ କଥା ହେଉଛି ଗାୟତ୍ରୀ ଆଣ୍ଟି ମୋ ଉପରେ ବିଶ୍ୱାସ କରୁଛନ୍ତି, ଆଉ ସେଥିପାଇଁ ମୁଁ ଚାହେଁ ମୋ ଲୟର ଦ୍ୱାରା ରାଜଙ୍କ ବେଲ୍ର ବନ୍ଦୋବସ୍ତ ହେଇଯାଉ।
ତମ ଲୟର ଯଦି ବ୍ୟବସ୍ଥା କରୁଛି କରୁ, ମୁଁ କ'ଣ ବାଧା ଦେଉଛି?
ଏମିତି କହିବାର ମାନେ?
ଆପଣ ନ ବୁଝିଲା ଭଳିଆ ମୁଁ ତ କିଛି ବି କହିନି।
ଶୁଣ,
ମୋନା ମ୍ୟାଡ଼ାମ୍, ସବୁବେଳେ ମୁଁ ଆପଣଙ୍କ ସୁବିଧା ଦେଖିବି ବୋଲି ଆପଣ ଭାବିଲେ କେମିତି? ବେଳେବେଳେ ମୋ ସୁବିଧା ବି ତ ଦେଖିବି ନା।
ତମ ସୁବିଧା ମାନେ?
ଅନୁଙ୍କୁ ମୋ ପାଖକୁ ଆସିବାକୁ ହେବ ଆଉ ମୋ ଉପରେ ବିଶ୍ୱାସ କରିବାକୁ ହେବ, ତାହେଲେ ଯାଇକି ମୁଁ ରାଜବାବୁଙ୍କୁ ଛାଡ଼ିଦେବି। ଆପଣ ଠିକ୍ ବୁଝିଛନ୍ତି, ମୋ ଛଡ଼ା ରାଜବାବୁଙ୍କୁ ଜେଲ୍ ଯିବାରୁ କେହି ବି ବଞ୍ଚେଇ ପାରିବେନି।
ତମେ ଭୁଲି ଯାଅନି ଯେ ମୁଁ ରାଜଙ୍କ କେସ୍ ପାଇଁ ଯୋଉ ଲୟର ଠିକ୍ କରିଛି ସେ ବହୁତ ପାୱାରଫୁଲ।
ହଉ, ଦେଖାଯାଉ ଆପଣଙ୍କର ପାୱାରଫୁଲ୍ ଲୟର କ'ଣ କରୁଛି। ମୋନା ମ୍ୟାଡ଼ାମ୍, ମୋର ଟିକେ କାମ ଅଛି, ମୁଁ ତାହେଲେ ଆସୁଛି। ମୁଁ ଜାଣିଛି ଆପଣଙ୍କର ପାୱାରଫୁଲ୍ ଲୟର କ'ଣ କରିପାରିବ, ହେଲେ ଆପଣଙ୍କର ସେ ପାୱାରଫୁଲ୍ ଲୟର କ'ଣ କରିପାରିଲା ସେଇଟା ଆପଣଙ୍କ ମୁହଁରୁ ଶୁଣିଲେ ମୋତେ ବହୁତ ଖୁସି ଲାଗିବ। ଆସୁଛି, ବାଏ।
ମୁଁ ଆପଣଙ୍କ ଉପରେ ଭରସା କରିଥିଲି, ଆଉ ଆପଣ ମତେ ଏମିତି।
ଆପଣ ମୋ ଉପରେ ବିଶ୍ୱାସ କରନ୍ତୁ ମ୍ୟାଡ଼ାମ, ଏବେ ସବୁ ପ୍ରମାଣ ରାଜବାବୁଙ୍କ ବିରୁଦ୍ଧରେ।
ଆପଣ ପାରିଲେନି ସେଟା କାହିଁକି କହୁନାହାନ୍ତି?
Order, order, order.
ଏବେ ସବୁ ପ୍ରମାଣ ତାଙ୍କ ବିରୁଦ୍ଧରେ ଅଛି ମାଇ ଲର୍ଡ। ମାନ୍ୟବର କୋର୍ଟକୁ ଅନୁରୋଧ କରିବି, ମିଷ୍ଟର ରାଜକୁ ଆଉ କିଛି ଦିନ ପୋଲିସ କଷ୍ଟଡିରେ ରଖାଯାଉ। ତା ସହ ମିଷ୍ଟର ରାଜଙ୍କ ଅଫିସକୁ ସର୍ଚ୍ଚ କରିବା ପାଇଁ ପରମିସନ ଦିଆଯାଉ।
ଅବଜେକ୍ସନ ମିଲର୍ଡ, ମୋ କ୍ଲାଏଣ୍ଟକୁ ମିଛ କେସ୍ରେ ଫସେଇ ଦିଆଯାଇଛି ଆଉ ଏଇଟା ଗୋଟିଏ ଫୁଲ୍ ପ୍ରୁଫ୍ ପ୍ଲାନ୍ ମିଲର୍ଡ। ମାନ୍ୟବର କୋର୍ଟକୁ ମୁଁ ଅନୁରୋଧ କରୁଛି, ମିଷ୍ଟର ରାଜଙ୍କର ବେଲ୍ ମଞ୍ଜୁରୀ କରାଯାଉ। ସେ ପୁରାପୁରି ନିର୍ଦ୍ଦୋଷ।
Order, order. ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ମାନ୍ୟବର କୋର୍ଟ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ରାଜ ମହାପାତ୍ରଙ୍କ ବିରୁଦ୍ଧରେ ମର୍ଡର ଅଭିଯୋଗ ଅଛି। ତାଙ୍କୁ ଏବେ ପୋଲିସ ରିମାଣ୍ଡରେ ରଖାଯାଉ। ତା ସହ ତାଙ୍କ ଅଫିସକୁ ସର୍ଚ୍ଚ କରାଯାଉ। ପୋଲିସ ରିମାଣ୍ଡର ଅବଧି ଶେଷ ହେବା ପରେ ପୁଣି ଶୁଣାଣି ଆରମ୍ଭ ହେବ।
ଆପଣ ଜମା ବି ହାର ମାନନ୍ତୁନି। ମୁଁ ପାରିବି। ମୁଁ ଆପଣଙ୍କୁ ସସମ୍ମାନେ ଘରକୁ ଫେରେଇ ନେବି।
ଏତେବେଳେ ଯାଏଁ ତ କୋର୍ଟ ଟାଇମ୍ ସରିଯାଇଥିବ, ହେଲେ କେହି ଫୋନ୍ କ'ଣ ପାଇଁ କରୁନାହାନ୍ତି?
ମ୍ୟାଡ଼ାମ୍, ମୁଁ ଟିକେ ମୋନା ମ୍ୟାଡ଼ାମକୁ ଫୋନ୍ କରିକି ପଚାରିଦେବି କି? ସକାଳୁ ସକାଳୁ ଡାହାଣ ଆଖିଟା ଭାରି ଜୋରେ ଡେଉଁଛି। ମୁଁ ଭାବିଲି କାଳେ କିଛି ଅଘଟଣ ଘଟିବ, ସେଇଥିପାଇଁ କହୁଥିଲି।
ତମକୁ ଏତେ କଥାରେ ମୁଣ୍ଡ ପୁରେଇବା ପାଇଁ କିଏ କହୁଛି? ତମ ନିଜ କାମ ନିଜେ କର। ଏତେ ସବୁ କିଛି ଭାବିବା ତମର କିଛି ଦରକାର ନାହିଁ। ଯାଅ ଏଠୁ।
ସୁକନ୍ୟା, ରାଜକୁମାର କିଛି ଖାଇଛି?
ନା ମା, କୁନି ବାବା କିଛି ଖାଇବା ପାଇଁ ଇଚ୍ଛା କରୁନାହାନ୍ତି।
ଛୋଟ ଛୁଆଟା ସେ, କେତେ ବା ସହିବ। ସୁକନ୍ୟା, ତୁ ଗୋଟେ କାମ କର, ମିଲ୍କ ସେକ୍ ଟିକେ କରିଦେ। ତାକୁ ମିଲ୍କ ସେକ୍ ବହୁତ ଭଲ ଲାଗେ, କାଳେ ପିଇଦବ।
ହଉ ମା। ହ୍ୟାଲୋ।
ମାଉସୀ, ମାମା କୋଉଠି ଅଛନ୍ତି?
ମା ଠାକୁର ଘରେ ଅଛନ୍ତି।
ଠିକ୍ ଅଛି, ଶୁଣ, ତମେ ଟିକେ ମାମାଙ୍କର ଖିଆଲ ରଖୁଥିବ।
ହଁ ବାବୁ, ହେଲେ ମା ଯଦି ସାନ ବାବୁଙ୍କ କଥା ପଚାରିବେ ତାହେଲେ ମୁଁ ତାଙ୍କୁ କ'ଣ କହିବି?
ନାଇଁ, ରାଜର ବେଲ୍ ହେଲାନି ତ ଆମେ ଏବେ ଅଫିସ୍ ଯାଉଛୁ। ଯଦି ମାମା ପଚାରିବେ, ମାମାଙ୍କୁ ଟିକେ ବୁଝେଇଦେବ, କାହିଁକିନା ମାମା ରାଜ ପାଇଁ ବହୁତ ଷ୍ଟ୍ରେସ୍ରେ ଅଛନ୍ତି। ମୁଁ ରହୁଛି, ମୁଁ ପରେ କଥା ହେବି। ହଁ।
ହଉ।
କିଏ ଫୋନ୍ କରିଥିଲା? କ'ଣ ହେଲା? କିଏ ଫୋନ୍ କରିଥିଲା କହୁନୁ? କ'ଣ ରାଜ ବିଷୟରେ କିଛି କହୁଥିଲା? କ'ଣ ରାଜ ଘରକୁ ଫେରି ଆସୁଛି? ସୁକନ୍ୟା, କ'ଣ ହେଲା କହ ମତେ।
ବାବୁଙ୍କ ବେଲ୍ ହେଇନି ମା।
ଅନୁରାଧା, ଅନୁରାଧା।